ଆପଣ ତ ଅନେକ ପ୍ରକାର ମାଛ ତରକାରୀ ଖାଇଥିବେ। ଆଜି ଆସନ୍ତୁ ତିଆରି କରିବା ନାଲି ମାଛର ତରକାରୀ। ନାଲି ମାଛ, ହଁ ଆଜ୍ଞା। ଦୋକାନୀକୁ ଏ ମାଛଟି ଦେଖି ପଚାରିଲି, ପିଙ୍କ କଲର୍ ମାଛ, ନାଲି କହୁଛନ୍ତି, କିନ୍ତୁ ସେଇଟା ପିଙ୍କ, ଟିକେ ପିଙ୍କ ପିଙ୍କ କଲର୍ ଦେଖିବାକୁ, ପୋହଳା ଟାଇପ୍ର, କିନ୍ତୁ ତା ମୁଣ୍ଡଟି ଟିକେ ଅଲଗା ଭଳିଆ, ଟିକେ ଲାଲ ଦେଖିବାକୁ। ତ ନାଲି ମାଛଟିକୁ ଆଣିଥିଲି ତରକାରୀ କରିବା ପାଇଁ। ପ୍ରଥମେ ତାକୁ ବାଛି ସାରିଲା ପରେ ହଳଦୀ ଲୁଣ ଗୋଳେଇକି ଭାଜି ଦେଇଥିଲି। ଭାଜି ସାରିଲା ପରେ ଏପଟେ ଆମର ମସଲା ପ୍ରସ୍ତୁତ ହେଇଥିଲା। ପିଆଜ, ରସୁଣ, ଅଦା ମସଲାଟି ପ୍ରସ୍ତୁତ କରି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଶିଳରେ ବାଟିକି ଦେଲେ ତ ଆହୁରି ଭଲ ଲାଗେ। ଟମାଟୋ ଏମିତି କାଟିକି ଦେଇ ଦେଇଥିଲି ଛୋଟ ଛୋଟ, ଆପଣ ବି କରିପାରିବେ। ତ ଦେଇ ସାରିଲା ପରେ ଲୁଣ, ହଳଦୀ, ଗରମ ମସଲା ଟିକେ ଆପଣ ଦେଇପାରିବେ। ଗରମ ମସଲା, ଧଣିଆ ଗୁଣ୍ଡ ଦେଇ ମସଲାଟିକୁ ଭଲସେ ଆମେ କଷିବା। ସେ ପର୍ଯ୍ୟନ୍ତ କଷିବା ସେ ପର୍ଯ୍ୟନ୍ତ ତେଲ ସେଥିରୁ ନ ବାହାରିଛି। ପାଣି ଅଛି ନା, ମସଲାରେ ଟିକେ ପାଣି ଥିଲା, ତେଣୁ କରିକି ଆମେ ତାକୁ ଭଲସେ କଷିଦେବା। ଟମାଟୋଟି ସିଝିଗଲେ ଆମେ ଜାଣିବା ଯେ ମସଲାଟି ଆମର ହେଇଗଲା। ଏବେ ଟମାଟୋ ସିଝିଗଲାଣି, ମସଲାରୁ ବି ତେଲ ବାହାରି ଆସିଲାଣି। ଆଉ ଟିକେ ଭଲସେ ଆମେ ତାକୁ ଟମାଟୋଟିକୁ ମିଶାଇଦେବା। ଟମାଟୋଟା ଆମର ପୁରା ମସଲା ସହିତ ମିଶିଗଲା। ଟମାଟୋ ମିଶିଗଲା ପରେ ଏବେ ଆମେ ଯେତିକି ସମୟ କଷି ସାରିଲା ପରେ ଆମେ ତାକୁ ଏବେ ପାଣି ଦେଇଦେବା ଟିକେ। ପାଣି ଦେଲାବେଳେ ସବୁବେଳେ ଆମେ ମନେ ରଖିବା, ଥଣ୍ଡା ପାଣି ନ ଦେଇକି ଟିକେ ଗରମ ପାଣି, ଲୁଣ ଦେଇ ଗରମ ପାଣି ଟିକେ ରଖିଦେଇଥିଲେ ତରକାରୀଟି ବେଶୀ ପାଣିଚିଆ ଲାଗେନି, ବେଶୀ ସମୟ ବି ଫୁଟେଇବାକୁ ପଡ଼େନି। ତ ଗରମ ପାଣି ଟିକେ ଲୁଣ ଦେଇକି ମୁଁ ଫୁଟେଇକି ରଖିଦେଇଥିଲି, ପାଣି ଦେଇଦେଲି। ଆଚ୍ଛା, ତରକାରୀ ତ ଦେଖୁଛନ୍ତି, ଦେଖିବେ ମାଛ ଟିକେ ଯଦି ଜାଣିଥିବେ, ତା ନାଁ ଅଲଗା କିଛି ଥିବ, ତାହେଲେ ଆପଣ କହିବେ ନାଁଟି କ'ଣ। ମୁଁ ତ ଥରେ ଆଣି କରିଥିଲି, ଆଜି ଦ୍ୱିତୀୟ ଥର କରୁଛି। ଦୋକାନୀ ସବୁବେଳେ ସେଇ କଥା କୁହେ, ନାଲି ମାଛ, ନାଲି କଲର୍ ପାଇଁ। ତିନୋଟି ମାଛ ଥିଲା, ତରକାରୀରେ ଦେଇଦେଲି। ଭଜା ଏ ମାଛ ଗୋଟା ମାଛ ନା, ତାକୁ ତରକାରୀ ଝାଲ ଟିକେ କରିଦେଲେ। ତରକାରୀ ତ କରିବିନି, ଆଳୁ ପକେଇନି କି ସାରୁ ପକେଇନି, ଝାଲ ଟାଇପ୍ର କରିବି। ତେଣୁ ଟିକେ ଫୁଟିବାକୁ ଛାଡ଼ିଦେବା। ମାଛ ତିନୋଟି ଦେଇଦେଲି, ଫୁଟିବାକୁ ଛାଡ଼ିଦେବା। ଭଲସେ ଫୁଟି ହେଇଗଲା ପରେ ଏବେ ଆମର ତରକାରୀଟି ପ୍ରସ୍ତୁତ ହେଇଗଲା। ଟିକେ ଝୋଳ କାଢ଼ି ସାରିଲା ପରେ ବୋଉଙ୍କ ପାଇଁ, ଏବେ ପୁଅ ଟିକେ ମସଲା କମ୍, ମାନେ ଝୋଳ କମ୍ ଥାଏ ତା ପାଇଁ ରଖେ, ପୁରା ଝାଲ ଟାଇପ୍ର ହେଇଥିବ। ତ ଝୋଳଟିକୁ କାଢ଼ିଦେଲି। ଏବେ ଆଉ ଟିକେ ତାକୁ ମାରିଦେବି। ସାରିଲା ପରେ ପ୍ରସ୍ତୁତ ହେଇଯିବ ମୋର ମାଛ ମସଲା। ଆପଣ ନିଶ୍ଚିନ୍ତ ଭାବରେ ଯଦି ବଜାରରେ କେବେ ଏ ମାଛ ଦେଖନ୍ତି, ନାଲି ମାଛ ଆଣି କରିବେ। ଆଉ ଯଦି କରିକି ଆଗରୁ କେବେ ଖାଇଥିବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆପଣଙ୍କୁ ଭଲ ଲାଗେ ନା ଜଣାଇବେ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଜଣାଇବେ।